ସୁନା ଖଣି। ଦେବଗଡ଼, କେନ୍ଦୁଝର ପରେ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାରେ ମଧ୍ୟ ରହିଛି ସୁନା ଖଣି। ସେହିଭଳି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆଁସି, ଇଡେଲକୁଚା, ମାରେଡିହି ଏବଂ ସୁଲେଇପାଟ ଏବଂ ବାଦାମ ପାହାଡ଼ ଅଞ୍ଚଳରେ ସୁନା ଖଣି ଅନ୍ୱେଷଣ ନିମନ୍ତେ ପ୍ରାରମ୍ଭିକ ଅନୁସନ୍ଧାନ ଜାରି ରହିଛି। ପୂର୍ବରୁ ରାଜ୍ୟରେ ଦେବଗଡ଼ ଜିଲ୍ଲାର ଆଡ଼ାସ ରାମପଲ୍ଲୀ ଅଞ୍ଚଳରେ ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ବା ଜିଏସ୍ଆଇ ସଂସ୍ଥା ଦ୍ୱାରା ତମ୍ବା ପଥର ପାଇଁ G2 ସ୍ତରରେ ଅନ୍ୱେଷଣ କଲାବେଳେ ସୁନା ପଥରର ସନ୍ଧାନ ମିଳିଛି। କେନ୍ଦୁଝର ଜିଲ୍ଲାର ଗୋପୁର, ଗାଜିପୁର, ମାଙ୍କଡ଼ଚୁଆଁ, ସଲେଇକଣା, ଡିମିରିମୁଣ୍ଡା ଅଞ୍ଚଳରେ ସୁନାଖଣି ଚିହ୍ନଟ ପାଇଁ ଅନୁସନ୍ଧାନ କାର୍ଯ୍ୟ ଚାଲୁ ରହିଛି। ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା। ରାଜ୍ୟର ବିଭିନ୍ନ ଜାଗାରେ ରହିଛି ସୁନା ଏବଂ ଅତୀତରେ ମଧ୍ୟ ଆମେ ଦେଖିଛେ, କେନ୍ଦୁଝର, ସୁବର୍ଣ୍ଣପୁର ଏସବୁ ଜିଲ୍ଲାର ଲୋକେ ବିଭିନ୍ନ ନଦୀରେ ପହଞ୍ଚି ନଦୀରେ ବାଲିକୁ ସଫା କରନ୍ତି ଏବଂ ସେଥିରୁ ସୁନା କଣିକା ସଂଗ୍ରହ କରନ୍ତି। ଏହାକୁ ନେଇ ସର୍ବଦା ଆମେ ଚର୍ଚ୍ଚା କରେ, କିନ୍ତୁ ସରକାରୀ ଭାବରେ ଅର୍ଥାତ୍ ରାଜ୍ୟ ସରକାର ବର୍ତ୍ତମାନ ତଥ୍ୟ ଦେଇଛନ୍ତି, ରାଜ୍ୟର ବିଭିନ୍ନ ଜାଗାରେ ସୁନା ଖଣିର ସନ୍ଧାନ ମିଳିଛି। ଦେବଗଡ଼ ଏବଂ କେନ୍ଦୁଝର ପରେ ସୁନ୍ଦରଗଡ଼ରେ ମଧ୍ୟ ସୁନା ଖଣି ଥିବା ବା ସୁନାର ସନ୍ଧାନ ମିଳିଥିବା କୁହାଯାଉଛି। ଏହାବାଦ ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାରେ ମଧ୍ୟ ରହିଛି ସୁନା ଖଣି। ସେହିଭଳି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆଁସି, ଇଡେଲକୁଚା, ମାରେଡିହି ଏବଂ ସୁଲେଇପାଟ, ଧୁସୁରା ପାହାଡ଼ ଏବଂ ବାଦାମ ପାହାଡ଼ ଅଞ୍ଚଳରେ ସୁନା ଖଣି ଅନ୍ୱେଷଣ ନିମନ୍ତେ ପ୍ରାରମ୍ଭିକ ଅନୁସନ୍ଧାନ ଜାରି ରହିଛି। ପୂର୍ବରୁ ରାଜ୍ୟରେ ଦେବଗଡ଼ ଜିଲ୍ଲାର ଆଡ଼ାସ ରାମାପାଲ୍ଲୀ ଅଞ୍ଚଳରେ ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ବା ଜିଏସ୍ଆଇ ଦ୍ୱାରା ତମ୍ବା ପଥର ପାଇଁ G2 ସ୍ତରରେ ଅନ୍ୱେଷଣ କଲାବେଳେ ସୁନା ପଥରର ସନ୍ଧାନ ମିଳିଛି। କେନ୍ଦୁଝର ଜିଲ୍ଲାର ଗୋପୁର, ଗାଜିପୁର, ମାଙ୍କଡ଼ଚୁଆଁ, ସଲେଇକଣା, ଡିମିରିମୁଣ୍ଡା ଅଞ୍ଚଳରେ ସୁନାକଡ଼ି ଚିହ୍ନଟ ପାଇଁ ଅନୁସନ୍ଧାନ କାର୍ଯ୍ୟ ଚାଲୁ ରହିଛି। ବିଧାନସଭାରେ ଏ ସମ୍ପର୍କରେ ଲିଖିତ ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା ଏବଂ ଏ ଖବର ନିଶ୍ଚୟ ରାଜ୍ୟବାସୀଙ୍କୁ ମଧ୍ୟ ଉତ୍ସାହିତ କରିବ। ରାଜ୍ୟର ବିଭିନ୍ନ ଜାଗାରେ ରହିଛି ସୁନା, ତେଣୁ ରାଜ୍ୟ ସରକାର ପରବର୍ତ୍ତୀ ସମୟରେ ଏସବୁ ସୁନାକୁ ସଂଗ୍ରହ କରିବା ପାଇଁ ବା ଉତ୍ତୋଳନ କରିବା ପାଇଁ କ'ଣ ସବୁ ଯୋଜନା କରୁଛନ୍ତି ବା କ'ଣ ସବୁ ପଦକ୍ଷେପ ଆଗକୁ ନେଉଛନ୍ତି, ତା ଉପରେ ମଧ୍ୟ ରାଜ୍ୟବାସୀଙ୍କର ନଜର ରହିବ। ସର୍ଭେ ସଂସ୍ଥା ଦ୍ୱାରା ସର୍ଭେ କରାଯାଉଥିବା ବେଳେ ତମ୍ବା ସହିତ ସୁନା ଥିବା ମଧ୍ୟ ଜଣାପଡ଼ିଛି ଏବଂ କେବଳ ଗୋଟିଏ ବା ଦୁଇଟି ଜାଗାରେ ନୁହେଁ, ରାଜ୍ୟର ବିଭିନ୍ନ ଜିଲ୍ଲାରେ ଏଭଳି ସମ୍ଭାବନା ଦେଖାଦେଇଛି, ଯାହାକୁ ନେଇ ରାଜ୍ୟବାସୀ ଏବଂ ରାଜ୍ୟ ସରକାର ମଧ୍ୟ ଯଥେଷ୍ଟ ମାତ୍ରାରେ ଉତ୍ସାହିତ, କାରଣ ଓଡ଼ିଶାରେ ଭରପୁର ସୁନାର ଭଣ୍ଡାର ରହିଛି। ଦେବଗଡ଼ ଏବଂ କେନ୍ଦୁଝର ପରେ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାରେ ମଧ୍ୟ ରହିଛି ସୁନା ଖଣି। ସେହିଭଳି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆଁସି, ଇଡେଲକୁଚା, ମାରେଡିହି, ସୁଲେଇପାଟ, ଧୁସୁରା ପାହାଡ଼ ଏବଂ ବାଦାମ ପାହାଡ଼ ଅଞ୍ଚଳରେ ସୁନା ଖଣି ଅନ୍ୱେଷଣ ପାଇଁ ପ୍ରାରମ୍ଭିକ ଅନୁସନ୍ଧାନ ଆରମ୍ଭ ହୋଇଛି। ପୂର୍ବରୁ ରାଜ୍ୟରେ ଦେବଗଡ଼ ଜିଲ୍ଲାର ଅଡ଼ାସ ରାମପଲ୍ଲୀ ଅଞ୍ଚଳରେ ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ସଂସ୍ଥା ବା ଜିଏସ୍ଆଇ ତମ୍ବା ପଥର ପାଇଁ G2 ସ୍ତରରେ ଅନ୍ୱେଷଣ କଲାବେଳେ ସୁନା ପଥରର ସନ୍ଧାନ ମିଳିଛି। କେନ୍ଦୁଝର ଜିଲ୍ଲାର ଗୋପୁର, ଗାଜିପୁର, ମାଙ୍କଡ଼ଚୁଆଁ, ସଲେଇକଣା, ଡିମିରିମୁଣ୍ଡା ଅଞ୍ଚଳରେ ସୁନାଖଣି ଚିହ୍ନଟ ପାଇଁ ଅନୁସନ୍ଧାନ କାର୍ଯ୍ୟ ଆରମ୍ଭ ହୋଇଛି। ଏ ସମ୍ପର୍କରେ ବିଧାନସଭାରେ ଲିଖିତ ଉତ୍ତର ରଖିଛନ୍ତି ଖଣି ମନ୍ତ୍ରୀ ବିଭୂତି ଜେନା ଏବଂ ଏ ଖବର ରାଜ୍ୟବାସୀଙ୍କୁ ମଧ୍ୟ ଯଥେଷ୍ଟ ମାତ୍ରାରେ ଉତ୍ସାହିତ କରିବ ଏବଂ ସମସ୍ତଙ୍କର ନଜର ରହିବ ପରବର୍ତ୍ତୀ ସମୟରେ ଏସବୁ ସୁନାକୁ ଉତ୍ତୋଳନ କରିବା ପାଇଁ ବା ବାହାର କରିବା ପାଇଁ ରାଜ୍ୟ ସରକାର କ'ଣ ସବୁ ପଦକ୍ଷେପ ନେଉଛନ୍ତି। ଏବଂ ରାଜ୍ୟ ପାଇଁ ସୁନାର ସନ୍ଧାନ ମିଳିବା ବା ସୁନା କୌଣସି ନଦୀରୁ ଅଞ୍ଚଳରୁ ମିଳିବା କୌଣସି ନୂଆ କଥା ନୁହେଁ। ଅତୀତରେ ମଧ୍ୟ ଆମେ ଦେଖିଛେ, କେନ୍ଦୁଝର ହେଉ ବା ସୁବର୍ଣ୍ଣପୁର ହେଉ, ଏସବୁ ଜାଗାରେ ଏମିତି ଅନେକ ନଦୀ ଅଛି, ଯେଉଁ ନଦୀ ଉପରେ ଲୋକେ ସୁନା ଖୋଜିବା ପାଇଁ ସମୟ ଦିଅନ୍ତି, ଅର୍ଥାତ୍ ଦିନକୁ 8 ଘଣ୍ଟା, 10 ଘଣ୍ଟା ସମୟ ଅତିବାହିତ କରନ୍ତି ଏବଂ ନଦୀ ପାଣିରୁ ବା ନଦୀ ବାଲିରୁ ସୁନା ଛାଣନ୍ତି। ତେଣୁ ଏ ଏକ ପରମ୍ପରା ଥିଲା ବା ପ୍ରକ୍ରିୟା ଥିଲା, ସେ ସୁନାକୁ ବିକ୍ରି କରି ଲୋକେ ଲାଭାନ୍ୱିତ ମଧ୍ୟ ହେଉଥିଲେ। କିନ୍ତୁ ରାଜ୍ୟ ସରକାର ଯେତେବେଳେ ବିଭିନ୍ନ ଜାଗାରେ ବର୍ତ୍ତମାନ ତମ୍ବା ପାଇଁ ସର୍ଭେ କରିଛନ୍ତି ଏବଂ ଏହି ତମ୍ବାର ସନ୍ଧାନ କରିବା ବେଳେ ବିଭିନ୍ନ ଜାଗାରେ ସୁନା ଥିବା ସୂଚନା ମିଳିଛି, ତେଣୁ ରାଜ୍ୟବାସୀଙ୍କ ପାଇଁ ଏ ଏକ ନିଶ୍ଚୟ ଖୁସିର ଖବର, କାରଣ ଓଡ଼ିଶାରେ ରହିଛି ଭରପୁର ସୁନା ଖଣି, ଏହା ସ୍ପଷ୍ଟ ହୋଇଛି। ପୂର୍ବରୁ ଦେବଗଡ଼ ଏବଂ କେନ୍ଦୁଝରରେ ସୁନାର ସନ୍ଧାନ ମିଳିଥିଲା, କିନ୍ତୁ ବର୍ତ୍ତମାନ ସୁନ୍ଦରଗଡ଼, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର ଏବଂ ବୌଦ୍ଧ ଜିଲ୍ଲାରେ ମଧ୍ୟ ରହିଛି ସୁନା ଖଣି। ସେହିଭଳି ମୟୂରଭଞ୍ଜ ଜିଲ୍ଲାର ଯଶୀପୁର, ସୂରିଆଗୁଡ଼ା, ରୁଆଁସି, ଇଡେଲକୁଚା, ମାରେଡିହି ଏବଂ ଧୁଲେଇପାଟ, ଧୁସୁରା ପାହାଡ଼ ଏବଂ ବାଦାମପାହାଡ଼ ଅଞ୍ଚଳରେ ମଧ୍ୟ ସୁନା ଖଣିର ଅନ୍ୱେଷଣ ପାଇଁ ପ୍ରାରମ୍ଭିକ ଅନୁସନ୍ଧାନ ଜାରି ରହିଛି। ପୂର୍ବରୁ ରାଜ୍ୟରେ ଦେବଗଡ଼ ଜିଲ୍ଲାର ଆଡ଼ାସ ରାମାପଲ୍ଲୀ ଅଞ୍ଚଳରେ ଭାରତୀୟ ଭୂବୈଜ୍ଞାନିକ ସର୍ବେକ୍ଷଣ ବା ଜିଏସ୍ଆଇ ସଂସ୍ଥା ଦ୍ୱାରା ତମ୍ବା ପଥର ପାଇଁ G2 ସ୍ତରରେ ଅନ୍ୱେଷଣ କଲାବେଳେ ସୁନା ପଥରର ସନ୍ଧାନ ମିଳିଛି। ତେବେ ଆଜି ବିଧାନସଭାରେ ଲିଖିତ ପ୍ରଶ୍ନର ଉତ୍ତରରେ କ'ଣ ସବୁ କହିଛନ୍ତି ମନ୍ତ୍ରୀ, ଅଧିକ ଅପଡେଟ୍ ସୂଚନା ପାଇଁ ଅଜେଶ ମଲ୍ଲିକ ଆମ ପ୍ରତିନିଧି ଆମ ସହିତ ରହୁଛନ୍ତି। ଅଜେଶ, ମନ୍ତ୍ରୀ ଆଜି କ'ଣ ସବୁ କହିଛନ୍ତି ସୁନାର ସନ୍ଧାନ ନେଇ ଏବଂ ସେ ଦିଗରେ କ'ଣ ସବୁ ପଦକ୍ଷେପ ନେଇପାରନ୍ତି ରାଜ୍ୟ ସରକାର?
ଦେଖନ୍ତୁ, ରାଜ୍ୟରେ ସୁନା ଖଣି ରହିଛି ବୋଲି ପୂର୍ବରୁ ମଧ୍ୟ ବିଧାନସଭାରେ ଅନେକ ବାର ତଥ୍ୟ ଆସିଛି। କିନ୍ତୁ ଆଜି ଯେତେବେଳେ ଏହି ଅଧିବେଶନ ଚାଲିଛି, ଆଜି ମଧ୍ୟ ଯେତେବେଳେ ଖଣି ବିଭାଗର ମଧ୍ୟ ପ୍ରଶ୍ନ ଉତ୍ତର ମଧ୍ୟ ଥିଲା, ସେ ସମୟରେ ଲିଖିତ ପ୍ରଶ୍ନ ମଧ୍ୟ ପଚାରିଥିଲେ ବିଧାୟକ ଚକ୍ରଧର କର ଯେ କେଉଁ ଜିଲ୍ଲାରେ ସୁନା ଖଣି ଅଛି, ସୁନା ଖଣି ସଂକ୍ରାନ୍ତରେ ସରକାର ଏ ସଂକ୍ରାନ୍ତରେ ଅନ୍ୱେଷଣ କ୍ଷେତ୍ରରେ କ'ଣ ପଦକ୍ଷେପ ନେଉଛନ୍ତି, ଏଭଳି କିଛି ତଥ୍ୟ ମଧ୍ୟ ଜାଣିବାକୁ ଚାହିଁଥିଲେ ବିଧାୟକ। ଆଉ ମନ୍ତ୍ରୀ ବିଭୂତି ଜେନା ଯେଉଁ ତଥ୍ୟ ରଖିଛନ୍ତି ତାହା ମଧ୍ୟ ଅତ୍ୟନ୍ତ ରୋଚକ। କାରଣ ପୂର୍ବରୁ ଦେଖିବେ ଦେବଗଡ଼ ଜିଲ୍ଲାରେ ମଧ୍ୟ ସୁନା ଖଣି ଥିଲା, କେଉଁଝର ଜିଲ୍ଲାରେ ସୁନା ଖଣି ଥିଲା ବୋଲି ଅନ୍ୱେଷଣରୁ ମଧ୍ୟ ଜଣାପଡ଼ିଥିଲା। ଯେତେବେଳେ ଦେବଗଡ଼ ଜିଲ୍ଲାରେ ସୁନା ଖଣି ଜଣାପଡ଼ିଥିଲା, ଯେତେବେଳେ କି ତମ୍ବା ପଥର ଅଛି ନା ନାହିଁ ଅନ୍ୱେଷଣ ଯେତେବେଳେ କରାଯାଇଥିଲା, ସେହି ସମୟ ଜଣାପଡ଼ିଥିଲା ଯେ ଦେବଗଡ଼ ଜିଲ୍ଲାର ମଧ୍ୟ ସୁନା ଖଣି ରହିଛି, ଯୋଉଟାକି ଦେବଗଡ଼ ଜିଲ୍ଲା ଆଡାସ ରାମପଲ୍ଲୀ ଅଞ୍ଚଳରେ ମଧ୍ୟ ସୁନା ଖଣି ରହିଥିବା ମଧ୍ୟ ଜଣାପଡ଼ିଥିଲା। କିନ୍ତୁ କେଉଁଝର ଜିଲ୍ଲାରେ ମଧ୍ୟ କିଛିଟା ସନ୍ଧାନ ମିଳିଥିଲା, କିଛି ଅଞ୍ଚଳରେ ମଧ୍ୟ ସୁନା ଖଣି ରହିଛି। କିନ୍ତୁ ଏବେ ଯେଉଁ ତଥ୍ୟ ଆସୁଛି, ମନ୍ତ୍ରୀ ଆଜି ଯେଉଁ ଲିଖିତ ଉତ୍ତର ରଖିଛନ୍ତି ସେଥିରେ ଜଣାପଡ଼ିଛି 10 ଜିଲ୍ଲାରେ ସୁନା ଖଣି ରହିଛି ଏବଂ ସୁନା ପଥର ଅନୁସନ୍ଧାନ ମଧ୍ୟ ପ୍ରାରମ୍ଭିକ ପର୍ଯ୍ୟାୟରେ ଆରମ୍ଭ ହୋଇଛି। ବାସ୍ତବିକ କେତେ ପରିଧି ଅଞ୍ଚଳରେ ସୁନା ଖଣି ରହିଛି, ସୁନା ପଥର କେତେ ରହିଛି, ତାର ଅନୁସନ୍ଧାନ କରାଯିବ। କାରଣ ପୂର୍ବରୁ ଏଭଳି ଅନେକ ତଥ୍ୟ ଆସିଛି। ଗୋଟେ ସାଧାରଣ ଲୋକଙ୍କ ମନରେ ପ୍ରଶ୍ନ ଉଠିବା ସ୍ୱାଭାବିକ ଯେ ରାଜ୍ୟରେ କେତେ ସୁନା ଖଣି ରହିଛି, କେତେ ସୁନା ପଥର ରହିଛି। କାରଣ ଯେତେବେଳେ ରାଜ୍ୟ ଗୋଟେ ପ୍ରାକୃତିକ କ୍ଷେତ୍ରରେ ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶାରେ, ତେଣୁ ସୁନା ଖଣିକୁ ନେଇ ଅନେକ ସମୟରେ ଅନେକ ତଥ୍ୟ ମଧ୍ୟ ସାମ୍ନାକୁ ଆସିଛି। କିନ୍ତୁ ପୂର୍ବରୁ ଯେଉଁ ତଥ୍ୟ ଥିଲା ତା କେବଳ ଦେବଗଡ଼ ଜିଲ୍ଲା, କେଉଁଝର ଜିଲ୍ଲାରେ ସୀମିତ ଥିଲା। ଯେତେବେଳେ ଦେବଗଡ଼ ଜିଲ୍ଲାରେ ତମ୍ବା ପଥର ପାଇଁ ଅନ୍ୱେଷଣ ହେଉଥିଲା, ସେତେବେଳେ ଜଣାପଡ଼ିଥିଲା ଯେ କି ସୁନା ପଥର ମଧ୍ୟ ରହିଛି। କିନ୍ତୁ ୟାର ପରେ ଗୋଟିଏ ପରେ ଗୋଟେ ଜିଲ୍ଲାରେ ମଧ୍ୟ ଜଣାପଡୁଛି କି ସୁନା ପଥର ମଧ୍ୟ ରହିଛି, ଯାହାକି ଦେଖିବେ 10 ଜିଲ୍ଲାରେ କେଉଁଝର ଆଉ ଆପଣ ଦେବଗଡ଼କୁ ମିଶାଇଲେ ଆଜି ବିଧାନସଭା ଯୋଉ ଉତ୍ତର ଆସିଛି, କୁହାଯାଉଛି 10 ଜିଲ୍ଲାରେ ବର୍ତ୍ତମାନ ସୁନା ପଥର ମଧ୍ୟ ରହିଛି। ଅର୍ଥାତ୍ ତାର ମଧ୍ୟ ପ୍ରାରମ୍ଭିକ ଅନ୍ୱେଷଣ ଆରମ୍ଭ ହୋଇଛି। ବାସ୍ତବିକ ଏହାର ପରିମାଣ କେତେ, କେତେ ପରିଧି ଭିତରେ ରହିଛି, କେତେ ପରିସୀମା ଭିତରେ ଏଇ ଯୋଉ ସୁନା ପଥର ରହିଛି, ତାର ପ୍ରାରମ୍ଭିକ ଅନ୍ୱେଷଣ ଆରମ୍ଭ ହୋଇଛି। ହୁଏତ ପ୍ରାରମ୍ଭିକ ଅନ୍ୱେଷଣ ପରେ ଗୋଟେ କିଛିଟା ତଥ୍ୟ ମଧ୍ୟ ସାମ୍ନାକୁ ଆସିବ ଯେ ବାସ୍ତବିକ କେତେ ସୁନା ପଥର ରହିଛି। କିନ୍ତୁ ଯେ ସୁନା ପଥର କିମ୍ବା ସୁନା ଖଣି ରହିଛି ପର୍ଯ୍ୟାପ୍ତ ପରିମାଣରେ ରହିଛି ତାହା ତ ନୁହେଁ, କିନ୍ତୁ କିଛି ଅଞ୍ଚଳରେ ଯେହେତୁ ତାକୁ ପରବର୍ତ୍ତୀ ମୁହୂର୍ତ୍ତରେ ଅନ୍ୱେଷଣ ବା ସର୍ବେକ୍ଷଣ କରାଗଲା ପରେ ହିଁ ଜଣାପଡ଼ିବ। କାରଣ ଓଡ଼ିଶାରେ ଦେଖିବେ ଅନେକ ପ୍ରାକୃତିକ ସମ୍ପଦ ରହିଛି, ଭରପୁର ରହିଛି। ନିକଟରେ ନୟାଗଡ଼ ଦେଖିବେ ଲିଥିୟମ ପ୍ରଡକ୍ଟ ମଧ୍ୟ ଦେଖିବେ, ସେଠୁ ମଧ୍ୟ ଅନ୍ୱେଷଣରୁ ଜଣାପଡୁଛି କି ଲିଥିୟମ ପ୍ରଡକ୍ଟ ମଧ୍ୟ ରହିଛି। କାରଣ ଯୋଉ ବ୍ୟାଟେରୀ ମଧ୍ୟ ତିଆରି ହେଉଛି, ଯେତେବେଳେ ମାଇନିଂ ସମ୍ମିଳନୀ ବସିଥିଲା ଏଠି କୋଣାର୍କରେ ଯେତେବେଳେ ବସିଥିଲା, ସେ ସମୟରେ ମଧ୍ୟ ଯେତେବେଳେ କେନ୍ଦ୍ର ସରକାର ଅଧିକାରୀମାନେ ଆସିଥିଲେ, ସେ ସମୟରେ ମଧ୍ୟ ସୂଚନା ଦିଆଯାଇଥିଲା କି ଲିଥିୟମ ପ୍ରଡକ୍ଟ ମଧ୍ୟ ରହିଛି। ଗୋଟେ ପ୍ରାକୃତିକ ସମ୍ପଦରେ ଭରପୁର ଓଡ଼ିଶା। କିନ୍ତୁ ୟାର ଭିତରେ ଯେତେବେଳେ ବିଭିନ୍ନ ପ୍ରକାର ପ୍ରାକୃତିକ ସମ୍ପଦ ମଧ୍ୟ ଓଡ଼ିଶାରୁ ଯେତେବେଳେ ବିଭିନ୍ନ ସ୍ଥାନରୁ ମଧ୍ୟ ବାହାରୁଛି, ବିଭିନ୍ନ ସ୍ଥାନରୁ ମଧ୍ୟ ଥିବା ଜଣାପଡୁଛି, ତା ଭିତରେ ସୁନାକୁ ନେଇ ଅନେକ ସମୟରେ ଲୋକଙ୍କ ଭିତରେ ଉତ୍କଣ୍ଠା ଥାଏ ଯେ ସୁନାର ଯେତେବେଳେ ଗୋଟେ ପଟେ ଦର ବୃଦ୍ଧି ବାରମ୍ବାର ବଢି ଚାଲିଛି, 90,000 ଛୁଇଁଲାଣି, ତାର ଭିତରେ ଲୋକଙ୍କ ମନରେ ଅନେକ ଉତ୍କଣ୍ଠା ରହିବା ସ୍ୱାଭାବିକ କଥା। କିନ୍ତୁ ୟାର ଭିତରେ 10 ଜିଲ୍ଲାର ସୁନା ପଥର ରହିଥିବା ମଧ୍ୟ ପ୍ରାରମ୍ଭିକ ଅନୁସନ୍ଧାନରୁ ଜଣାପଡୁଛି। ଆଉ ବିଧାନସଭାରେ ଏଭଳି ମନ୍ତ୍ରୀ ଯୋଉ ତଥ୍ୟ ରଖିଛନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ସରକାର ଏ ସଂକ୍ରାନ୍ତରେ କଣ ପଦକ୍ଷେପ ନେବେ, ଆକୁ ଗୋଟେ ଅନ୍ୱେଷଣ ଆରମ୍ଭ କରିବେ କି, ସର୍ବେକ୍ଷଣ କରିବେ କି, କେଉଁ କେଉଁ ଅଞ୍ଚଳରେ ରହିଛି ତାକୁ ତାର ପୁରା ସମ୍ପୂର୍ଣ୍ଣ ଅନୁସନ୍ଧାନ ନେଇ ସରକାର ପଦକ୍ଷେପ ନେବେ କି, ଏ ତମାମ କଥା ମଧ୍ୟ ସାମ୍ନାକୁ ଆସୁଛି। କିନ୍ତୁ ଦେବଗଡ଼ ଜିଲ୍ଲାରେ ଯୋଉ ସୁନା ପଥର ଥିବା ନେଇ ସନ୍ଧାନ ବା ତଥ୍ୟ ସାମ୍ନାକୁ ଆସିଥିଲା, ତାପରେ ମଧ୍ୟ ସର୍ବେକ୍ଷଣ କରାଯାଇଥିଲା। ସେତେବେଳେ ସର୍ବେକ୍ଷଣ କରାଯାଇଥିଲା ଯେ ତମ୍ବା ପଥର ନେଇ, କିନ୍ତୁ ଯେତେବେଳେ ତମ୍ବା ପଥର ସଂକ୍ରାନ୍ତରେ ସର୍ବେକ୍ଷଣ କରାଗଲା, ସର୍ବେକ୍ଷଣରୁ ଜଣାପଡ଼ିଲା କି ସେତେବେଳେ ସୁନା ପଥର ମଧ୍ୟ ରହିଛି। କିନ୍ତୁ ଏ ତମାମ ଜିଲ୍ଲାରେ ମଧ୍ୟ ଯେତେବେଳେ ପ୍ରାରମ୍ଭିକ ସର୍ବେକ୍ଷଣ ଜଣାପଡୁଛି ସୁନା ପଥର ରହିଛି, ତାର ଗୋଟେ ବିସ୍ତୃତ ଗୋଟେ ଅନୁସନ୍ଧାନ କରିବେ କି ରାଜ୍ୟ ସରକାର, ତାକୁ ନେଇ ବର୍ତ୍ତମାନ ଚର୍ଚ୍ଚା କି ରାଜ୍ୟ ସରକାର ଏ ସଂକ୍ରାନ୍ତରେ କଣ ପଦକ୍ଷେପ ନେଉଛନ୍ତି। ଯେତେବେଳେ 10 ଜିଲ୍ଲାରେ ସୁନା ପଥର ଥିବା ମଧ୍ୟ ପ୍ରାରମ୍ଭିକ ଅନ୍ୱେଷଣରୁ ଜଣାପଡୁଛି, ଆଗାମୀ ସମୟ ସରକାର ଏ ସଂକ୍ରାନ୍ତରେ କଣ ପଦକ୍ଷେପ ନେବେ। ଆପଣ ଦେଖିବେ ଯୋଉ ଜିଲ୍ଲା ଗୁଡ଼ିକ ମଧ୍ୟ କହୁଥିଲେ ଯେ କେଉଁ କେଉଁ ଜିଲ୍ଲାରେ ଅଛି, ତା ଭିତରେ ବର୍ତ୍ତମାନ ଦେବଗଡ଼ କେଉଁଝର କଥା କୁହାଯାଉଥିଲା, ଏବେ ସୁନ୍ଦରଗଡ଼ କଥା ମଧ୍ୟ କୁହାଯାଉଛି, ନବରଙ୍ଗପୁର, ଅନୁଗୁଳ, କୋରାପୁଟ, ମାଲକାନଗିରି, ସମ୍ବଲପୁର, ବୌଦ୍ଧ ଏ ସ୍ଥାନରେ ମଧ୍ୟ ଦେଖିବେ ସୁନା ଖଣି ରହିଥିବା ମଧ୍ୟ ଆଜି ବିଧାନସଭାରେ ଖଣି ମନ୍ତ୍ରୀ ବିଭୂତି ମଧ୍ୟ ଲିଖିତ ଉତ୍ତର ରଖିଛନ୍ତି। ହୁଏତ ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ସରକାର ଏ ସଂକ୍ରାନ୍ତରେ ପ୍ରାରମ୍ଭିକ ଅନୁସନ୍ଧାନ ଆରମ୍ଭ କରନ୍ତି, ବିସ୍ତୃତ ଦିଗ ଖୋଜିବାକୁ ଚେଷ୍ଟା କରନ୍ତି, ବିସ୍ତୃତ ତଥ୍ୟ ଚେଷ୍ଟା କରନ୍ତି ଆଣିବା ପାଇଁ, ହୁଏତ ଆହୁରି ମଧ୍ୟ ଅନେକ ତଥ୍ୟ ସାମ୍ନାକୁ ଆସିବ। କିନ୍ତୁ ଯେ ସୁନା ଖଣି ରହିଛି କେତେ ରହିଛି, ୟାର ପରିମାଣ କେତେ, କେତେ ପରିସୀମା ଭିତରେ ରହିଛି, କେତେ ଅବଧି ଭିତରେ ଏହା ମଧ୍ୟ ରହିଛି, ତା ସମ୍ପୂର୍ଣ୍ଣ କୌଣସି ସ୍ପଷ୍ଟ ସୂଚନା ଆସିନାହିଁ। କେବଳ ପ୍ରାରମ୍ଭିକ ଅନୁସନ୍ଧାନ ଜଣାପଡ଼ିଛି ବର୍ତ୍ତମାନ ପ୍ରାୟ 10 ଜିଲ୍ଲାରେ ସୁନା ଖଣି ରହିଛି। ପୂର୍ବରୁ କେଉଁଝର, ଦେବଗଡ଼ ଥିଲା, ୟାର ଭିତରେ ଅନେକ ଆଉ 8 ଜିଲ୍ଲା ମଧ୍ୟ ଯୋଡ଼ି ହୋଇଛି। ତେଣୁ ସରକାରଙ୍କର ପରବର୍ତ୍ତୀ ପଦକ୍ଷେପ ଉପରେ ନିର୍ଭର କରୁଛି ସରକାର ଏ ସଂକ୍ରାନ୍ତରେ ଜାଣିବା ପାଇଁ, ଅବଶିଷ୍ଟ ଅନେକ ତଥ୍ୟ ଜାଣିବା ପାଇଁ ସରକାର କ'ଣ ପଦକ୍ଷେପ ନେଉଛନ୍ତି। ବିଭୁ।
ବିଲକୁଲ, ଏବଂ ଅତୀତରେ ମଧ୍ୟ ରାଜ୍ୟରେ ଏଭଳି ସୁନାର ସନ୍ଧାନ ମିଳିଛି ଏବଂ ବିଭିନ୍ନ ଜାଗାରେ ଆମେ ଖବର ମଧ୍ୟ ଦେଖେଇଛେ ଦର୍ଶକଙ୍କୁ କି ଲୋକେ କିଭଳି ନଦୀ ଉପରେ ଭରସା କରନ୍ତି ଏବଂ ବାଲିରୁ ସୁନା ଛାଣନ୍ତି ଏବଂ ସେଇ ସୁନାକୁ ବିକ୍ରି କରି ଲାଭାନ୍ୱିତ ମଧ୍ୟ ହୋଇଥାନ୍ତି। ତେଣୁ ରାଜ୍ୟବାସୀଙ୍କ ପାଇଁ ଏ ନୂଆ କଥା ନୁହେଁ, କିନ୍ତୁ ବିଧାନସଭାରେ ଯେତେବେଳେ ସରକାର ଲିଖିତ ଭାବରେ ଏ ତଥ୍ୟ ରଖୁଛନ୍ତି, ସ୍ୱାଭାବିକ ଭାବରେ ରାଜ୍ୟବାସୀ ଏହାକୁ ନେଇ ଉତ୍ସାହିତ ହେବେ। କିନ୍ତୁ ପ୍ରଶ୍ନ ହେଉଛି ଅଜେଶ, ଅତୀତରେ ଆମେ ଦେଖିଛେ ସରକାର ଏ କଥା ମଧ୍ୟ କହିଛନ୍ତି, ଯେଉଁଠି ସବୁ ସୁନା ରହିଛି ଯଦି ତାକୁ ଉତ୍ତୋଳନ କରିବା ପାଇଁ ଚେଷ୍ଟା କରାଯାଏ ତାହେଲେ ଉତ୍ତୋଳନ ଖର୍ଚ୍ଚ ଅଧିକ ହୋଇଯିବ ଏବଂ ସୁନା ସେ ଜାଗାରୁ ବାହାରିବା କମିଯାଇପାରେ। ସେ ଦୃଷ୍ଟିକୋଣରୁ ବିଭିନ୍ନ ସମୟରେ ପଦକ୍ଷେପ ନିଆଯାଉନଥିଲା। ତେଣୁ ବର୍ତ୍ତମାନର ସରକାର ଏ ଦିଗରେ କିଭଳି ପଦକ୍ଷେପ ନେବେ, କ'ଣ ସବୁ ପଦକ୍ଷେପ ନେଇପାରନ୍ତି, ବିଶେଷଜ୍ଞ ହୁଅନ୍ତୁ ବା ରାଜନେତା ହୁଅନ୍ତୁ, କ'ଣ ମତାମତ ଦେଉଛନ୍ତି ଏହାକୁ ନେଇ?
ଦେଖନ୍ତୁ, ଯେତେବେଳେ 8 ଜିଲ୍ଲା, ଯେତେବେଳେ 2 ଜିଲ୍ଲା କଥା କୁହାଯାଉଥିଲା, ଏବେ ଯେତେବେଳେ ଅବଶିଷ୍ଟ 8 ଜିଲ୍ଲା କଥା ମଧ୍ୟ କୁହାଯାଉଛି, ନିଶ୍ଚିତ ଭାବେ ସରକାର ଏ ସଂକ୍ରାନ୍ତରେ ପରବର୍ତ୍ତୀ ପଦକ୍ଷେପ କ'ଣ ନେଉଛନ୍ତି ତା ଉପରେ ତ ଜଣାପଡ଼ିବ। କାରଣ ଯେତେବେଳେ ଉତ୍ତୋଳନ ଖର୍ଚ୍ଚ ଅଧିକ ପଡ଼ିବ ବୋଲି କୁହାଯାଉଥିଲା, ପୂର୍ବ ସରକାର ମଧ୍ୟ କରିବାକୁ ଚାହୁଁନଥିଲେ, କିନ୍ତୁ ହୁଏତ ଅନ୍ୱେଷଣ ପରେ ହିଁ ସବୁକିଛି ସ୍ପଷ୍ଟ ହେବ ଯେ ବାସ୍ତବିକ କେତେ ରହିଛି, ଯଦି ଉତ୍ତୋଳନ କରାଯାଉଛି ଖର୍ଚ୍ଚ କେତେ ରହିବ ଏବଂ ଯଦି ତାଠୁ ଅଧିକ ହୁଏ ତ ସରକାର ସେ ସଂକ୍ରାନ୍ତରେ କିଛି ପଦକ୍ଷେପ ମଧ୍ୟ ନେଇପାରନ୍ତି। ପରବର୍ତ୍ତୀ ମୁହୂର୍ତ୍ତରେ ଏ ସଂକ୍ରାନ୍ତରେ ଗୋଟେ ବିସ୍ତୃତ ତଥ୍ୟ ଆସିବ ବୋଲି ମଧ୍ୟ ଅନୁମାନ କରିପାରିବା। ବିଭୁ।
ବିଲକୁଲ, ତେଣୁ ରାଜ୍ୟବାସୀଙ୍କର ମଧ୍ୟ ଏହି ଖବର ଉପରେ ନଜର ରହିବ ଏବଂ ରାଜ୍ୟ ସରକାର ପରବର୍ତ୍ତୀ ସମୟରେ କ'ଣ ସବୁ ପଦକ୍ଷେପ ନେଉଛନ୍ତି ତା ଉପରେ ମଧ୍ୟ ରାଜ୍ୟବାସୀ ଅପେକ୍ଷା କରିବେ। କେବଳ ଓଡ଼ିଶା ନୁହେଁ, ବିଭିନ୍ନ ଜାଗାରେ ଆମେ ଏଭଳି ଦେଖିଛେ କି ସୁନା ଖଣିର ସନ୍ଧାନ ମିଳିଛି ଏବଂ ବିଭିନ୍ନ ସରକାର ସୁନା ଉତ୍ତୋଳନ କରିବା ପାଇଁ ପ୍ରୟାସ କରିଛନ୍ତି। ତେଣୁ ଓଡ଼ିଶାର ଯଦି ସୁନା ଉତ୍ତୋଳନ କରାଯାଏ ସେଥିପାଇଁ ପ୍ରକ୍ରିୟା ସବୁ କ'ଣ, ରାଜ୍ୟ ସରକାର କ'ଣ ସବୁ କରିପାରନ୍ତି, ଏକ୍ସପର୍ଟ ଏ ସଂକ୍ରାନ୍ତରେ କ'ଣ ମତାମତ ସେ ସମୟରେ ଦେଉଥିଲେ ଏବଂ ବର୍ତ୍ତମାନ କ'ଣ କୁହନ୍ତି ଅଜେଶ? କ୍ଷମା କରିବେ, ବୋଧେ ଅଜେଶଙ୍କ ସହିତ ଯୋଗାଯୋଗ ସମ୍ଭବ ହୋଇପାରୁନି, କିନ୍ତୁ ରାଜ୍ୟ ସରକାରଙ୍କ ପକ୍ଷରୁ ଆଜି ଲିଖିତ ଭାବରେ ଏ ଉତ୍ତର ରଖାଯାଇଛି, ଯାହା ରାଜ୍ୟବାସୀଙ୍କୁ ଯଥେଷ୍ଟ ମାତ୍ରାରେ ଉତ୍ସାହିତ କରିବ। ନବଦାସ ହତ୍ୟା।